ଧୋତି ଗଞ୍ଜି ପିନ୍ଧି ନାମାଙ୍କନ ପତ୍ର ଭରିବାକୁ ଗଲେ ପ୍ରାର୍ଥୀ। ନାମାଙ୍କନ ପତ୍ର ଭରିବାକୁ ଯେଉଁଠି ଲୋକେ ସଦଳବଳେ ନିଜ ସମର୍ଥକମାନଙ୍କୁ ନେଇ ପହଞ୍ଚୁଛନ୍ତି, ସେତେବେଳେ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଧୋତି ଗଞ୍ଜି ପିନ୍ଧି ପହଞ୍ଚିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁର ତିରୁପୁରରେ, ଯେଉଁଠି ଧୋତି ଗଞ୍ଜି ପିନ୍ଧି ନାମାଙ୍କନ ପତ୍ର ଭରିବାକୁ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ମୁରୁଗାନନ୍ଦମ। ବାସ୍ତବରେ ବିଜେପି ପ୍ରାର୍ଥୀ ଜଣକ ତିରୁପୁରରେ ବୟନଶିଳ୍ପ, ବୁଣାକାର ଏବଂ ଶ୍ରମିକଙ୍କ ଅବସ୍ଥା କ'ଣ ବୋଲି ପ୍ରଶ୍ନ ଉଠାଇବା ପାଇଁ ଏହା କରିଥିଲେ। ଏପରି ଭାବରେ ବିଜେପି ପ୍ରାର୍ଥୀମାନେ ଦର୍ଶାଇବାକୁ ଚାହୁଁଥିଲେ, ସେଠାକାର ସାଂସଦ ଏହି ଶ୍ରମିକମାନଙ୍କ ପାଇଁ କିଛି କରିନାହାନ୍ତି। ତିରୁପୁରର ବୟନ କାରଖାନାରେ ନିର୍ମିତ ପୋଷାକ ପିନ୍ଧିବା ସହିତ ହାତରେ ସୂତା ଧରି ଏପି ମୁରୁଗାନନ୍ଦମ ବୁଣାକାର ଏବଂ ଶ୍ରମିକମାନଙ୍କୁ ସମର୍ଥନ କରୁଥିବା ଦର୍ଶାଇବାକୁ ଚେଷ୍ଟା କରିଥିଲେ। ତେବେ ତାମିଲନାଡୁର ତିରୁପୁର ସଂସଦୀୟ ନିର୍ବାଚନ ମଣ୍ଡଳୀ ବୟନ ଏବଂ ସୂତା ଶିଳ୍ପ ପାଇଁ ଜଣାଶୁଣା। ଟେକ୍ସଟାଇଲ ଉତ୍ପାଦନରେ ଏହି ସହରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତିରୁପୁର ସର୍ବଭାରତୀୟ ସ୍ତରରେ ଏକ ବ୍ୟବସାୟ କେନ୍ଦ୍ର ଭାବରେ ଜଣାଶୁଣା। ଏହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ କେନ୍ଦ୍ର ମଧ୍ୟ। ଏଠାରେ ହଜାର ହଜାର କୋଟି ଟଙ୍କା ମୂଲ୍ୟର ବୟନ ଶିଳ୍ପ ରହିଛି। ଏହା ସବୁଠାରୁ ବଡ଼ ପ୍ରସଙ୍ଗ ଅଟେ। ବିଜେପି ପ୍ରାର୍ଥୀ ଜଣକ ତିରୁପୁରରେ ବୟନଶିଳ୍ପ, ବୁଣାକାର ଏବଂ ଶ୍ରମିକଙ୍କ ଅବସ୍ଥା କ'ଣ ବୋଲି ପ୍ରଶ୍ନ ଉଠାଇବା ପାଇଁ ଏପରି କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।